Hello, good morning. ଏବେ ଟାଇମ୍ ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂର ଟାଇମ୍ ନୁହେଁ, ଏବେ 12ଟା ହେଇଗଲାଣି, ତ ଗୁଡ୍ ଆଫ୍ଟରନୁନ୍। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ତ ମୁଁ ଏବେ ରୁମ୍ରେ ନାହିଁ, ମୁଁ ଏବେ ଆସିଯାଇଛି ପୁଣି ସେଇ ଭାଇ ଭାଉଜଙ୍କ ପାଖକୁ। ଭାଇ ଭାଉଜଙ୍କ ପାଖକୁ କ'ଣ ପାଇଁ ଆସିଛି, ସେଇଟା ସିକ୍ରେଟ୍, ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ଜଣେଇବି। ତ ଏବେ ସେମାନେ କେହି, ଭାଉଜଙ୍କର ଆଜି ଚେକଅପ୍ ଅଛି, ତ ସେ ଯାଇଛନ୍ତି। ଆଉ ମୁଁ ଆକ୍ଚୁଆଲି ଯେଉଁ ଆସିଛି ରୋଷେଇ କରିବା ପାଇଁ, ସେ ଏଇନା ବାସନ ଫାସନ ଧୁଏ, ତାକୁ ଟିକେ ବତଉଥିଲି କ'ଣ କରିବ କ'ଣ ନାହିଁ। ତ ବର୍ତ୍ତମାନ ମୁଁ କିଛି ନାହିଁ, ଆଲେକ୍ସା ସହିତ କଥା ହେଉଛି, ଆପଣମାନେ ଶୁଣନ୍ତୁ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ଆଲେକ୍ସାକୁ। ଆଲେକ୍ସା, ଦେଖିବା ତ କେମିତି ଲାଇଟ୍ ଜଳେଇଦେଲା। Please play the song Pehli
Here's a station you might like, Love Songs, on Amazon Music.
Alexa, volume 2। ଦେଖିପାରୁଥିବେ, ତାକୁ ଯାହା କହିବ ସେ ସେହା କରିବ। ତ ବହୁତ ଭଲ ଜିନିଷଟା ଏଇଟା ବାହାରିଛି ଯେ ନିଜ ହିସାବର ଆପଣ ତାକୁ ମାନେ ହାତ ଲଗେଇତେ ପଡ଼ିବନି, ଖାଲି କହିଦେଲେ ସବୁ ହେଇଯିବ। Alexa, please play the song Pehli Pehli Baar.
Pehli Pehli Baar Jab by Kumar Sanu, Jatin, Lalit and Anand Bakshi on Amazon Music.
Yes, मैं जाती हूँ, दिखाती हूँ। Alexa, volume 5. Alexa, stop. ଆଲେକ୍ସାକୁ ବନ୍ଦ କରିଦେନି, କାହିଁକିନା ସେ ଗୀତ କପିରାଇଟ୍ କ୍ଲେମ୍ ଲାଗିଯିବ। ତ ମୁଁ ଆପଣ
ହ୍ୟାଲୋ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ। ତ ମୁଁ ଭାବିଲି ଭାଉଜ ତ ନାହାନ୍ତି, ମୁଁ ରୋଷେଇ କରିଦେବି। ତ ଆଜି ରୋଷେଇରେ କିଛି ନାହିଁ, ରୋଷେଇରେ ମୁଗ ଡାଲି ଆଉ ମାଛ ଛେଞ୍ଚଡ଼ା ହେବ। ସେଥିରେ ଆଳୁ, ବାଇଗଣ ଆଉ ପୋଇ ଶାଗ ପଡ଼ିକି ହେବ। ତ ମୁଁ ଫାଷ୍ଟ ଆଗେ କ'ଣ କଲି, ଟିକେ ତେଲ ଦେଇକି ମାଛ ମୁଣ୍ଡକୁ ଭଲ ଭାବରେ ଭାଜିକି ତାକୁ ପୁରା ଛେଚି ଦେଇଥିଲି ସେଇ ଟିକେ ଚଟୁରେ, ସେ କଢ଼ାରେ। ତ ତାକୁ ମୁଁ ବାହାର କରି ଆଣିଲି। ତାପରେ ମୁଁ ସେଇଥିରେ ଆଉ କିଛି ସୋରିଷ ତେଲ ଦେଇଦେବି। ଆପଣ ଯଦି ସୋରିଷ ତେଲ ନ ଦେବେ ତ ରିଫାଇନ୍ ତେଲ ବି ଦେଇପାରିବେ। ଟିକେ ନନଭେଜରେ ଟିକେ ଅଧିକ ତେଲ ପଡ଼ିଲେ ଭଲ ଲାଗେ। ତାପରେ ତେଲ ଆପଣଙ୍କ ହିସାବରେ ନେବେ, ଆପଣ ବେଶୀ ଖାଇବେ କି କମ୍ ଖାଇବେ, କିନ୍ତୁ ମୋ ହିସାବରେ ଟିକେ ମାଛ ତରକାରୀରେ ଟିକେ ମାଛ ହଉ ମାଂସ ହଉ, ଟିକେ ତେଲ ସୋରିଷ ତେଲ ପଡ଼ିଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଟିକେ ଅଳ୍ପ ଭାଜି ଆସିଲେ ମୁଁ ପଞ୍ଚ ଫୁଟଣ ଦେଇଦେବି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଏବେ ଦେଖନ୍ତୁ, ତେଲରେ ମୁଁ ମାନେ ଶୁଖିଲା ଲଙ୍କା ଦେଇଦେଇଛି, ତା'ର କଲର୍ ମଧ୍ୟ ଚେଞ୍ଜ ହେଇଛି। ତ ତା ଦେହରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରିଦେବି। ପଞ୍ଚ ଫୁଟଣ ପୁରା ନାଚୁଛନ୍ତି ତେଲରେ। ତ ଏବେ ମୁଁ ତା ଦେହରେ ପିଆଜ ଆଡ଼୍ କରିଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତା ଦେହରେ ଆକ୍ଚୁଆଲି ଟିକେ ମାନେ 4-5ଟା ରସୁଣ ଆଉ ଅଳ୍ପ ଅଦା ଛେଚିକି ଦେବାର ଥିଲେ, କିନ୍ତୁ ମୁଁ କେଉଁଠି କ'ଣ ଏତେ ଦିନ ମାନେ ଜାଣିପାରିଲିନି, ତ ସେ ଦେଇନଥିଲି, ଖାଲି ପିଆଜରେ କରିଦେଇଥିଲି। ଯଦି ଅଦା ରସୁଣ ଛେଞ୍ଚା ପଡ଼ିଥାନ୍ତା ତ ତା ଦେହରେ ଯଦି ପଡ଼ିଥାନ୍ତା ତ ସେଇଟା ଆହୁରି ବହୁତ ଭଲ ଟେଷ୍ଟ ଆସିଥାନ୍ତା। ତ ସେପଟେ ଗୀତ ବାଜୁଛି, ମୁଁ ଟିକେ ନାଚି ନାଚି ରୋଷେଇ ଚାଲିଛି। ଲାଗେ ନା ମାନେ ଆକ୍ଚୁଆଲି ରୋଷେଇ କଲାବେଳେ ଗୀତ ଶୁଣିକି ରୋଷେଇ କରତେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ଲାଗେନି ଗୀତ ଶୁଣିକି ରୋଷେଇ କରିବା ପାଇଁ, ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ମୋର ପିଆଜ ହେଇ ଆସିଲାନି, ପିଆଜ ହେଇ ଆସିଲାନି। ତାପରେ ମୁଁ ତା ଦେହରେ ଦେଇଦେଉଛି ମୁଣ୍ଡ। ମୁଣ୍ଡକୁ ଦେଇ ଦେଇକି ଟିକେ ଗୋଳେଇ ଦେଇ ସାରିଲା ପରେ ଯେଉଁ ଆଳୁ ବାଇଗଣ କାଟିକି ଧୋଇକି ରଖିଥିଲି ତାକୁ ଦେଇଦେବି। ତାକୁ ଟିକେ କିନ୍ତୁ ଫ୍ଲେମ୍ଟା ଆପଣ ହାଇ ରଖିବେ, ନହେଲେ ବାଇଗଣ ମାନେ ଇଏ ହେଇଯିବ, ହଡ଼କଚି ଯିବ। ତ ଆପଣମାନେ ତାକୁ ମାନେ ଫ୍ଲେମ୍କୁ ସବୁବେଳେ ହାଇ ରଖିବେ। ଯେତେବେଳେ ଗୋଟେ ବାଇଗଣର କିଛି ତରକାରୀ ରୋଷେଇ କରୁଛନ୍ତି କି ବାଇଗଣ ପକାଉଛନ୍ତି କଢ଼ାରେ ତେଲରେ, ତ ଫ୍ଲେମ୍କୁ ହାଇ ରଖିବେ। ତ ଏବେ ମୁଁ ଯେଉଁ ଶାଗ ଧୋଇକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ତାକୁ ତାପରେ ସେଇଥିରେ ହଳଦୀ ଲୁଣ ଟିକେ ଦେଇ ଦେଇକି ତାକୁ କିଛି ସମୟ ହାଇ ଫ୍ଲେମ୍ରେ ଭାଜିଲା ପରେ ତାପରେ ଆମେ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା, ସେ ସିଝିବ, କାହିଁକିନା ସେଥିରେ ଆଳୁ ଦିଆହେଇଛି, ତ ଟିକେ ଟାଇମ୍ ଲାଗିବ। ତ ଏହିପରି ଭାବରେ ମୋର ମାଛ ମୁଣ୍ଡର ଛେଞ୍ଚଡ଼ା ମୁଁ ରୋଷେଇ କରିଥିଲି। ତାପରେ କିଛି ବାସନ ବାହାରିଥିଲା, ଭାବିଲି ତାକୁ ବି ଟିକେ ଧୋଇଦେବି, କାହିଁକି ରଖିବି। ତ ସେଇଗା ସବୁ ଟିକେ ଟିକେ କରୁଥିଲି। ଏମିତି ମୁଁ ଯାଇକି ରୋଷେଇ କରେନି। ଆକ୍ଚୁଆଲି ମାଛ ମୁଣ୍ଡ ଛେଞ୍ଚଡ଼ା ସିଏ କରିପାରିବନି, ତ ସେ ଯେ କ'ଣ କରିଦେବ ତାକୁ କେହି ଖାଇ ବି ପାରିବେନି, କାହିଁକିନା ସେ ସାଉଥ୍ ଇଣ୍ଡିଆନ୍, ସେ ଆମ ଭଳିଆ ଆମେ ଯେମିତି ଖାଇବା ସେ ତ ସେମିତି ଜାଣିନଥିବେ ନା। ତ ସେଇଥିପାଇଁ ଯେଉଁଟା ସେ ପାରିବନି ସେଇଟା ଭାଉଜ ରଖିଦିଅନ୍ତି, ନିଜେ କରନ୍ତି। ତ ସେଦିନ ସେ ନଥିଲେ, ତ ଭାବିଲି ମୁଁ ହିଁ କରିଦେବି। ତ ଏବେ ମୁଁ ବାସନ ଧୋଉଛି, ଆପଣମାନେ ଦେଖନ୍ତୁ। ତ ସେଇଟା ମୁଁ ସେମିତି ରଖିଦେଇଛି, ମୋର ଆଉ ଏତେ ମନେ ନାହିଁ। ମୁଁ ତାକୁ ବାର ବାର ଏମିତି ମାନେ ପେଲୁଛି, ମୁଁ କହୁଛି ସେ କାହିଁକି ଭିତରକୁ ଯାଉନି। ତାପରେ କେତେ ଟାଇମ୍ରେ ମୁଁ ଦେଖିଲା ପରେ ତାକୁ ଭଲକି ରଖିକି ତାକୁ ଇଏ କଲେ। ତ ସେଇଟା ମୁଁ ନିଜେ ନିଜେ ବହୁତ ଭାବିକି ହସୁଥିଲି। ଏମିତି ବେଳେବେଳେ ହେଇଯାଏ, ମୁଁ ଭାବୁଛି ସମସ୍ତଙ୍କ ଭିତରେ ବି ଏମିତି ସବୁବେଳେ ହେଉଥିବ। ତ ଏମିତି ନାଡ଼ି ନାଡ଼ି ତାକୁ ଭଲ ଭାବରେ ନିହାତି 20 ମିନିଟ୍ ଖଣ୍ଡେ ଲାଗିବ ସେଇଟା ହେବା ପାଇଁ। ତ ଏମିତି ହେଇସାରିଲା ପରେ ଆମେ ସମସ୍ତେ ଡାଲି, ପୋଇ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା ଆମେ ସମସ୍ତେ ଭାତ ଖାଇଥିଲୁ। କିନ୍ତୁ ସେଦିନ ଯିଏ ଯାହାର ସବୁ ଟାଇମିଂ ସବୁ ମାନେ ଖରାପ ଥିଲା। ମୋତେ ବହୁତ ଭୋକ ଲାଗିଲା, ତ ମୁଁ ଫାଷ୍ଟ ଖାଇ ଦେଇଥିଲି। ତାପରେ ଭାଉଜ ନଥିଲେ, ସିଏ ଆସିଲେ, ତାପରେ ସିଏ ଖାଇଲେ। ତାପରେ ମାନେ ଆମ ଯେଉଁ ଭାଇ ଆଉ ମୋର ହଜବେଣ୍ଡ, ତାପରେ ସେମାନେ 6ଟା ବେଳେ ଆସିକି ଖାଇଲେ। ତ ସାଙ୍ଗରେ ଖାଇଥିଲେ ଆହୁରି ମଜା ଆସିଥାନ୍ତା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଭଲ ଗୀତ ବାଜୁଥିଲା, ଡାନ୍ସ ମଧ୍ୟ ଟିକେ କରିଛି।